ପିପିଲି ପ୍ରଚାର ମଇଦାନରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ସିଧାସଳଖ ତାଙ୍କ ପାଖକୁ ଯିବା। ପ୍ରଚାର ମଇଦାନରେ କେମିତି ଜମୁଛି ଏବଂ କେତେ ଲୋକଙ୍କ ସମର୍ଥନ ମିଳୁଛି? ଆଜ୍ଞା, ଏଥର ପରିବର୍ତ୍ତନ ହେବ?
ପରିବର୍ତ୍ତନ ହେବ ବୋଲି ଆମର ବହୁତ ଆଶା। ଏ ଯେଉଁ ମିଛୁଆ ସୌଦାଗରଙ୍କ କଥାରେ ପ୍ରଭାବିତ ନ ହେଇ ଯଦି ପ୍ରକୃତ ସତ୍ୟ ଉପରେ ଆମେ ମନୋନିବେଶ କରି ଭୋଟ ଦେବା, ତାହେଲେ ବିଜେଡ଼ି ବିଜେପି ଭୋଟ ପାଇବାର ନୈତିକ ଅଧିକାର ନାହିଁ। ପ୍ରତିଶ୍ରୁତି ଦେଇଛନ୍ତି, ପ୍ରଚାର କରିଛନ୍ତି, କିନ୍ତୁ ଲୋକଙ୍କୁ ପ୍ରତାରଣା କରିଛନ୍ତି। ଦରଦାମ ଅତ୍ୟଧିକ ଅଭିବୃଦ୍ଧି ହେଇଛି। ଦେଶର ଅର୍ଥନୈତିକ ପରିସ୍ଥିତି ବର୍ତ୍ତମାନ ବିପର୍ଯ୍ୟୟ ଅବସ୍ଥାରେ। ପିଲାଙ୍କ ପାଇଁ ଚାକିରି ନାହିଁ। ଚାଷୀଙ୍କ କଥା 10 ମାସ ଧରି ଆନ୍ଦୋଳନ କଲେ ମଧ୍ୟ କେହି ବୁଝିବାକୁ ନାହିଁ। ନାରୀ ନିର୍ଯାତନା ବଢ଼ି ଚାଲିଛି, ବେକାରୀ ବଢ଼ି ଚାଲିଛି ଏବଂ ଏହି ପରିସ୍ଥିତିରେ ଆମେ ଯେ ଜିତିଲେ ସରକାର କରିଦେବୁ ତା ନୁହଁ, କିନ୍ତୁ ଏହା ଉଭୟ ବିଜେଡ଼ି ବିଜେପିକି ଗୋଟେ ଚେତାବନୀ ଯେ ତୁମେ ଯେଉଁ ରାସ୍ତାରେ ଯାଉଛ ଏ ଦେଶ ପାଇଁ, ଏ ରାଜ୍ୟ ପାଇଁ ଠିକ୍ ନୁହଁ। ଏହି ଚେତାବନୀ ଦେବା ପାଇଁ ଯଦି ପିପିଲି ଡେଲାଙ୍ଗ ନିବାସୀ ପଥ ପ୍ରଦର୍ଶକ ହେବେ, ସେ ଯଦି ଚାହିଁବେ ଯେ ଦେଶର ପରିବର୍ତ୍ତନ ହେଉ, ରାଜ୍ୟର ପରିବର୍ତ୍ତନ ହେଉ, ତାହେଲେ ଏବଂ ସତ୍ ଦୁର୍ନୀତି ଭ୍ରଷ୍ଟାଚାର ଦୂର ହେଉ, ତାହେଲେ କଂଗ୍ରେସକୁ ଭୋଟ ଦେଇ ସେ ପଥ ନିର୍ଦ୍ଦେଶକ ହୁଅନ୍ତୁ ସାରା ଓଡ଼ିଶାର, ସାରା ଭାରତବର୍ଷର।
ସାର୍, ଆପଣ କହିଛନ୍ତି ସବୁବେଳେ ଯେ ବିଜେପି ବିଜେଡି ଅର୍ଥବଳ ବାହୁବଳକୁ ବ୍ୟବହାର କରୁଛନ୍ତି। ଲୋକ ଏଥରକ ଅର୍ଥବଳ ବାହୁବଳକୁ ଆକର୍ଷିତ ହେବେନି ବୋଲି ଭାବୁଛନ୍ତି?
ଆମେମାନେ ବାରମ୍ବାର କହୁଛୁ, ଅର୍ଥ ମାଧ୍ୟମରେ ସେ ଗଣତନ୍ତ୍ରର ଅଧିକାରୀ ହେବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ଦେଶର 90 ଭାଗ ଅର୍ଥ କେବଳ 15ଟି ପରିବାର ଭିତରେ ଅଛି। 7 ବର୍ଷ ଭିତରେ ମାତ୍ର 2% ଲୋକଙ୍କ ରୋଜଗାର ବଢ଼ିଛି ଏବଂ ଗରିବ, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଅବସ୍ଥା କହିଲେ ନ ସରେ। ଏ ପରିସ୍ଥିତିରେ ଯଦି ସାଧାରଣ ଲୋକ ଆକୁ ବିଚାର ନ କରିବେ, କେବଳ ନିର୍ବାଚନ ଆଗରୁ କାଳିଆ ବଳିଆ ଏମିତି ଯୋଜନା ମାଧ୍ୟମରେ ସରକାରୀ ଅର୍ଥରେ ସେ ଭୋଟ ଯେଉଁ କ୍ରୟ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଗଣତନ୍ତ୍ରକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି, ଯଦି ସାଧାରଣ ଜନତା ସେ ବିଷୟରେ ସଚେତନ ହେବେ ତାହେଲେ ପରିବର୍ତ୍ତନ ହେବ, ଯଦି ସଚେତନ ନ ହେବେ ତାହେଲେ ପରିବର୍ତ୍ତନ ହେବ ନାହିଁ।
ତ ବିଜେଡ଼ି ସରକାର ଲଗାତାର ଭାବେ ଏଠିରେ ଗୋଟେ ଜିତିକି ଆସୁଛି, ଏଥରକ କ'ଣ କହିବେ, କାହିଁକି ଲୋକ ତାଙ୍କୁ ଭୋଟ ଦେଉଛନ୍ତି?
କହିଲି ପରା, ଶାସନରେ ଅଛନ୍ତି, ଅର୍ଥ ବଳରେ ସେମାନେ ଗଣତନ୍ତ୍ରକୁ ଅଧିକାର କରିବା ପାଇଁ ଚେଷ୍ଟା କରୁଛନ୍ତି।
ନିହାତି ଭାବରେ ଆମେ କଥା ହେଉଥିଲେ ପିସି ସଭାପତିଙ୍କ ସହିତ ଏବଂ ସେ ମଧ୍ୟ ପ୍ରଚାର ମଇଦାନରେ ଅଛନ୍ତି ଏବଂ ଯାହା ତାଙ୍କର କହିବା କଥା ଯେ ଲୋକ ଏଥର ମନ ପରିବର୍ତ୍ତନ କରୁଛନ୍ତି। ଯଦି ସତ୍ ଭାବରେ ଭୋଟ ଗ୍ରହଣ ହୁଏ ବା ଭୋଟଦାନ ହୁଏ, ତାହେଲେ ନିହାତି ଭାବରେ କଂଗ୍ରେସ ଜିତିବ। ପିପିଲୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ଜଗଦୀଶ ଦାସ, ଓଟିଭି।